ଏଇଠି ମେଳା ପଡ଼େ, ପ୍ଲସ୍ ଆମର କଲଚରକୁ ଟିକେ ଆବ୍ରଡଲି ଡାଇଭର୍ସିଫାଏ କରାଯାଏ।
ଏଇ ବାବା କ'ଣ ଚଷମା ପିନ୍ଧୁଛନ୍ତି? ତ ଗାଇଜ, ବାବା ଏଇଠି ଗୋଟେ ଚଷମା ପିନ୍ଧୁଛନ୍ତି। ଲୋକମାନେ ଯୁଆଡ଼େ ଯାଆନ୍ତୁ, ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ବାବାମାନଙ୍କ ଉପରେ ଅଧିକ ବିଶ୍ୱାସ ଲୋକମାନଙ୍କ। ହଁ, ପଡ଼ିଯିବି ମ। ଗାଇଜ ଦେଖ, ହଁ, ରହିଥା ରହିଥା ରହିଥା, ଏ ପୋଲିସ ଠିଆ ହେଇଛି। ତ ଗାଇଜ, ଏଇଠି ଦେଖାଯାଉଛି ଉଦୟଗିରି ପାହାଡ଼, ଆଉ ଏବେ ଆମେ ଅଛୁ ଖଣ୍ଡଗିରି ପାହାଡ଼ ଉପରେ। ତ ହେ ଗାଇଜ, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଦିନ ଯାକ ବ୍ଲଗ୍ ହେଇନଥିଲା, ତ ରାତିରେ ଆସିକି ପହଞ୍ଚି ଯାଇଛୁ ଆମେ କେଉଁଠି ନା ଖଣ୍ଡଗିରି ମେଳାରେ। ତ ବର୍ତ୍ତମାନ ଆମେ ସତ୍ୟାଇର ମୋର ଆଇଛୁ। ତ ସତ୍ୟାଇ ଏପଟେ ହାଇ କରିଦିଅ ସତ୍ୟାଇ ଟିକେ।
ହ୍ୟାଲୋ ହ୍ୟାଲୋ ଗାଇସ୍, ଚାय ପିଲୋ।
ଚା ପିଇଲ। ତ ଗାଇଜ, ଆମେ ଏବେ ଯାଉଛୁ ଭିତରକୁ ବୁଲିବାକୁ। ତ ଦେଖିବା, ମୁଁ ବି କେବେ ଖଣ୍ଡଗିରି ମେଳା ଆସିନି ଆଜି ପର୍ଯ୍ୟନ୍ତ, ଆଜି ପ୍ରଥମ ଥର ଆଇଛି। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଅଛି ଭିତରେ, କ'ଣ କ'ଣ ନାହିଁ, ଆମେ ଦେଖିବା, ବୁଲିବା, ଏନ୍ଜୟ କରିବା। ତ ଚାଲନ୍ତୁ ଯିବା। ମୁଁ କେବେ ଆସିନି ଆଜି ପର୍ଯ୍ୟନ୍ତ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ସତ୍ୟ ଡାକିଲେ ବୋଲି କହିଲେ ଆସେ ବୁଲିବା, ଭିଡ଼ିଓ କରିଦେବୁ। ଆଉ ମୁଁ କହିଲି ହଉ ଚାଲ ଯିବା। ଆଉ ମୁଁ କେବେ ଆସିନଥିଲି, ଆଜି ପ୍ରଥମ ଥର ଆଇଛି। ତ ଚାଲନ୍ତୁ ଯିବା। ତ ଗାଇଜ, ଆମେ ବର୍ତ୍ତମାନ ଭିତରକୁ ଏବେ ଚାଲି ଚାଲି ଯାଉଛୁ। ଏଇଠି ପିଲା ଚଲେଇବାକୁ କାର୍ ଅଛି, ଆଉ ଏଇପଟେ ମାଉସୀ ଜଣକ ବଇଛନ୍ତି। ଆଉ ଏଇଠି କ'ଣଟେ ଅଛି, କ'ଣ ORCTCର ଏଇଟା କ'ଣ?
ORCTର ତାଙ୍କ ପ୍ରଚାର ହେଇଛି ଆଉ ବସ୍।
କ'ଣ ଏ ଡ୍ରେସ୍ ମିଳୁଛି ତ।
ଏଇ ମୋହନ ମାଝୀ।
କାଇଁ ଏ ଗାଇଜ, ମୋହନ ମାଝୀ ଏଇଠି ବଇଛନ୍ତି। ତ ଗାଇଜ, ଆମେ ବର୍ତ୍ତମାନ ଯାଉଛୁ। ବଲ୍ଟା ବଢ଼ିଆ ଲାଗୁଛି। ସତେ ଏଇଠି କ'ଣ ପଡ଼େ ବା? ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି, ମୁଁ ଜାଣିନାହିଁ। ତ ତମେ ଜାଣିଥିବ ଏଇଠି କ'ଣ ପଡ଼େ।
ଏଇଠି ମେଳା ପଡ଼େ, ପ୍ଲସ୍ ଆମର କଲଚରକୁ ଟିକେ ଆବ୍ରଡଲି ଡାଇଭର୍ସିଫାଏ କରାଯାଏ। ସାଧୁମାନେ ଥାଆନ୍ତି ଏଇ ମେଳାରେ ବହୁତ, ବହୁତ ଥାଆନ୍ତି।
ହଁ, ସାଧୁ ଥାନ୍ତି।
ଚାଲେ ପାହାଡ଼ ଉପରକୁ ଯିବା।
ହଁ,
ଆଉ ମେନଲି ଏଇଟା ମିନି ମହାକୁମ୍ଭ।
ମିନି ମହାକୁମ୍ଭ। ତ ଗାଇଜ, ଏପଟେ ସବୁ ଜିନିଷ ସବୁ ପଡ଼ିଛି ଏଇପଟେ ପିଲାଙ୍କ ଖେଳିବା ପାଇଁ। ଆଉ କ'ଣ, ଆଉ ଏପଟେ ଚୁଡ଼ି ଯାହାର ଦରକାର ଚୁଡ଼ି ଆସିକି ନେଇପାରିବେ।
ଯୋଉ
ଆରେ ଏତେ ଶାଢ଼ୀ କ'ଣ କଥା ହେଇଛି?
ସେଲରେ।
ହେଁ, ଏ ଶାଢ଼ୀ ଘର କେତେ ଟଙ୍କା ହେଇଥିବ ଯାହାହେଲେ? ଏ ଶସ୍ତା ହେଇଥିବ। ଆଉ ପଚାରୁନ, କିଣିକି ନବା।
ପଚାରିଆ। ଶାଢ଼ୀ ସବୁ କେତେ ଭାଇ ରେଟ୍? 500।
500 ଏପଟେ, 500 ଏପଟେ, 1200। ଚାଲ। ଆଉ ଏଇପଟେ ମକା। ଆଉ ଏଇ ମାଉସୀ ଆମର ଠିଆ ହେଇଛନ୍ତି। ଆଉ ମାଉସୀ ସେପଟେ ଖଣ୍ଡଗିରି ବୋପା। ଏ ପଳେଇ ଚାଲ, ପଳେଇ ଚାଲ। ଗାଇଜ, ଏଇପଟେ ମୋବାଇଲ କଭର। ଆଉ କ'ଣ? ଏ ପ୍ରବଳ ଗହଳି ହେଇଛି। ଆଉ ଯେତେ ଭିତରକୁ ଭିତରକୁ ଯାଉଛୁ ସେତେ ଗହଳି ହେଇଯାଉଛି। ଏଇଠି କ'ଣ ଲଙ୍କା ଚପ୍ ସ୍କ୍ରିନ୍, ଏଇଠି ସୋଡ଼ା। ଖାଲି ଶାଢ଼ୀ କ'ଣ ଅଧିକ ବିକା ହଉଛି?
କେଜାଣି।
ଖାଲି ଶାଢ଼ୀ ଶାଢ଼ୀ। ଏପଟେ ସବୁ ଲଙ୍କା ଚପ୍, ମକା।
ଖାଇବା।
ଖାଇବା କ'ଣ?
ହଁ।
ମଟର ସୁପ୍।
ହଁ।
ଆଉ ଚାଲ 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 ଚାଲ, ନାଇଁ ଚାଲ, ଆଣ ଆଣୁନ,
ରବେ ଦିଟା ଦେଲ।
ଆଣ ଆଣ ଆଣ, ହଁ,
ରାଗ ପଡିବ ରାଗ। ହଁ, ରାଗ ଖାଇବୁ? ଦିଟା ରାଗ।
ଆଣ ଆଣ। ତ ଗାଇଜ, ଏଇଠି ମଟର ସୁପ୍ ଟିକେ ଖାଇବୁ। ଆଉ ବର୍ତ୍ତମାନ ଏଇଟା ହଉଛି ଆମର ତିଆରି ହେଇଗଲା ମଟର ସୁପ୍।
ମୋର ବି ଚ୍ୟାନେଲ ଅଛି ହେଲା। କେତେ ସବସ୍କ୍ରାଇବର? ମୋର ବେଶୀ ସବସ୍କ୍ରାଇବର ହେଇନି। ଆରେ ସେ କହୁଛି ନା ତାଙ୍କର ବି ଚ୍ୟାନେଲ ଅଛି।
ତମର ଚ୍ୟାନେଲ ଅଛି?
900 ହେଇଛି। ୟାର କେତେ କହିଲ?
ତମର ଚ୍ୟାନେଲ ଅଛି?
ଏବେ 16,000 ଲାଗିଯାଇଥିବ ନା?
1000 ତାର ତ ମନିଟାଇଜେସନ ହେଇଯିବନି ନା?
ଆରେ ଭାଇ,
ମନିଟାଇଜେସନ ହେଇକି ପଇସା ବି ଆଇଲାଣି।
କେତେ କଣ ଦେଲାଣି, ସେ ଭାଇରାଲ ହଉଛି। ଆଉ ଗୋଟେ
ତ ଗାଇଜ, ଆସିଲାଣି ମଟର ସୁପ୍, ନଉନ ତମେ ଖାଅ, ତମେ ଖାଇକି କୁହ ଟେଷ୍ଟ କେମିତି ଲାଗିଲା। ମୋର ହଉଛି ଏପଟେ।
ଦେଖିଦବ, କାଲି ଯାଇ ଆସିଯିବ।
ତ ଗାଇଜ, ଏପଟେ ମୋର ଚାଲିଛି ରେଡି, ସତ୍ୟ ସେପଟେ ଖାଇଲାଣି। ଏ କଣ ଢାଳି ପକେଇଲ?
ଆରେ
ଖା। ତ ଗାଇଜ, ମୋର ବର୍ତ୍ତମାନ ହେଇକି ଆସିଲା ରେଡି, ମୁଁ ଖାଇବି। ସତ୍ୟ ଖାଇଲ?
ହଁ, ତ ଦୋକାନ ଖାଇଦେ।
ତ ଗାଇଜ, ତାଙ୍କ ମଟର ସୁପ୍ ଶ୍ରଦ୍ଧା ସବୁରି ଏଇପଟେ ଅଳ୍ପ ବାଟ ଆସିଲା ପରେ ଏଇପଟେ ପଡ଼ିବ। ଆଉ ତ ଗାଇଜ, ଆମେ ଆସିକି ପହଞ୍ଚୁ ପହଞ୍ଚୁ ମଟର ସୁପ୍ ଖାଉଥିଲୁ, ଅଧା ଖାଇଛୁ। ତ ସବସ୍କ୍ରାଇବର ଭାଇ କିଛିଟା ଦେଖା ହେଇଗଲେ। ଭାଇ, ତମ ନାଁ କ'ଣ କୁହ?
ବିକାଶ ନାୟକ।
ତମେ ମାନେ ଏଇଠି କ'ଣ ବୁଲାବୁଲି କରୁଛ ନା ରହୁଛ କୋଉଠି?
ନା, ବୁଲିବାକୁ ଆସିଲୁ, ଦେଖିବାକୁ ଆଇଛୁ।
ଆଉ ଦେଖିବାକୁ ଆଇଛ?
ଖଣ୍ଡଗିରି ବୁଲିବାକୁ ଆଇଛୁ।
ହଉ,
ଭାଇଙ୍କୁ ବି ଦେଖା କରିଦେଲୁ, ଆମକୁ ବହୁତ ଖୁସି ଲାଗିଲା।
ଖଣ୍ଡଗିରି ମେଳା ବିଷୟରେ କିଛି କୁହ।
ଆମେ
କେମିତି ଲାଗୁଛି? କେତେବେଳେ ଆସିଲଣି?
ବଢିଆ ଲାଗୁଛି।
ଏଇଠି ଖାଲି ମା ଦେଖିବା କଥା,
ଖାଲି ଏତିକି ଗୋଟେ ସେଟିଂଟେ ହେଇପାରୁନି।
ଟେକା ଟେକି ଚାଲିଛି।
ଆଉ ସବୁ ଟେକା ଟେକି ଚାଲିଛି। ଏ କଣ ଯାତ୍ରା ହଉଛି?
ତ ଗାଇସ୍, କହୁଛନ୍ତି କଣ ଟେକା ଟେକି ଚାଲିଛି, ଆମେ ପଳେଇବା ଚାଲ, ଟେକା ଟେକି ହେଇଯିବ, ଆମେ ବି ଟେକା ଟେକି ହେଇଯିବା, ପଳେଇବା। ଗାଇସ୍, ବର୍ତ୍ତମାନ ହେଇଗଲା ଭିଡ଼। ଦେଖ, ଭିତରକୁ ଯେତେ ଏଣ୍ଟ୍ରି କଲୁ ସେତେ ଭିଡ଼ ହେଇଗଲା। ପଛପଟେ ଆଉଛି ସତ୍ୟ ଭାଇ।
ହଁ।
ହଁ ସତ୍ୟ ଭାଇ, ଏଇଠି ବାବା, ଏଇଠି ବା।
ହଁ। ହଁ, ଉପରେ ଅଛନ୍ତି।
ଗାଇସ୍, ଏଇଠି ବାବା।
ଉପରେ ଯିବା।
ଉପରକୁ ଯିବା।
ହଁ, ଚାଲୁନ।
ତ ଗାଇସ୍, ଏଇପଟେ ଯାହାର କାନ ଫୁଲ ଦରକାର ସେ ଆସିକି ଏଇଠି ନବ। ଆଉ ଏଇପଟେ ଆମେ ଲଙ୍କା ଚପ ଟିକେ ଖାଇବା।
ଚାଲୁନ।
ଆଗେ ଚାଲ ବୁଲିକି ଆସିବା ଇଆଡୁ।
ଆଗରେ ଆହୁରି ବହୁତ ଅଛି।
ତ ଗାଇସ୍, ଭିଡ଼ ଦେଖ, ଭିଡ଼ କି ଭିଡ଼ ହେଇଛି ସତ୍ୟ ଭାଇ।
ହଁ,
ଆମେ ଚପା ଚପି ହେଇଯିବାନି ତ?
ହେଇଯିବ ଅବଭିୟସଲି। ଆହୁରି ଆଗକୁ ଚାଲ, ଚପା ଚପି ସବୁ ହବ।
ଆମେ ଚାଲିବାନି, ଆମକୁ ଟେକି ନେଇକି ପଳେଇବେ।
ବାସ୍ ବାସ୍ ବାସ୍, ତମେ କାଳୀ ପୂଜା ଦେଖିଛ ଟି?
ଯେମିତି ରଥଯାତ୍ରାରେ ଟେକି ନେଇକି ପଳାନ୍ତି, ତ ଚାଲିବା ଦରକାର ନାହିଁ।
ପୁରା ଲାଇଟ୍ ମିନି କୁମ୍ଭ ମେଳା ବା।
ପୁରା ଅଲଗା ପ୍ରକାର ଗାଇସ୍, ଯୋଉ ଭଳିଆ ଦେଖାଯାଉଛି। ଆପଣମାନେ ଆସିକି ନିଶ୍ଚିନ୍ତ ଭାବରେ ଭିଜିଟ୍ କରନ୍ତୁ ଖଣ୍ଡଗିରି ମିନି କୁମ୍ଭ ମେଳା। ତ ଗାଇସ୍ ଦେଖ, ଗାଇସ୍, ବହୁତ ବହୁତ ମଜା ଲାଗୁଛି ପୁରା ଏଇଭଳିଆ କ୍ରାଉଡ ଏରିଆରେ ବୁଲିବାକୁ ବହୁତ ମଜା ଲାଗେ ମତେ। ଏଇଟା ହଉଛି ଖଣ୍ଡଗିରି ପାହାଚ। ତ ବର୍ତ୍ତମାନ ଖଣ୍ଡଗିରି ପାହାଡ଼ ଉପରୁ ଚଢୁଛୁ, ଯୋଉ ଭଳିଆ ଗହଳି ଆପଣମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଗହଳି ହେଇଛି, ତଥାପି ଯାଉଛୁ। ତ ଗାଇଜ, ଏଇଠି ସବୁ ବାବା ମାନେ ବସିଛନ୍ତି। ଏଇଠି କଣ ଏଇ ବାବା କଣ ଚଷମା ପିନ୍ଧିଛନ୍ତି? ତ ଗାଇଜ, ବାବା ଏଇଠି ଗୋଟେ ଚଷମା ପିନ୍ଧିଛନ୍ତି, ରକଷ୍ଟାର ବାବା।
ରକଷ୍ଟାର ବାବା, ରକଷ୍ଟାର ବାବା, ରକଷ୍ଟାର ବାବା।
ଏ କେତେ ସବୁ ବାବା ବଇଛନ୍ତି ଦେଖି। ଏ ବାବା ବିଡ଼ି ଟାଣିଲେଣି, ରୁହ। ତ ଗାଇଜ, ଏଇଠି ବାବା ବିଡ଼ି ଟାଣୁଛନ୍ତି। ଏଇଠି ଗୋଟେ ବାବା, ଏଇଠି ରକଷ୍ଟାର ବାବା।
ଏଇପଟେ ଯଜ୍ଞ ହଉଛି।
ଏଇଠି ଯଜ୍ଞ ହଉଛି ନା କଣ?
ଏପଟେ ବି ହଉଛି।
କୋଉ ପଟେ?
ସେଇପଟେ।
ମାନେ ଲୋକ ଯୁଆଡେ ଯାଆନ୍ତୁ ନ ଯାଆନ୍ତୁ, ବାବା ମାନଙ୍କ ପାଖକୁ ଆସିବେ।
ହଁ,
ଗାଇଜ, ଏଇଠି ଗୋଟେ ବାବା ଅଛନ୍ତି, ସେ ଆଗରେ ବି ଅଛନ୍ତି। କଣ
ସେଇ ବାବା, ପ୍ରସିଦ୍ଧ ବାବା।
ପ୍ରସିଦ୍ଧ ବାବା?
ହଁ,
କି ପ୍ରସିଦ୍ଧ ବାବା? ତ ଗାଇଜ, ପ୍ରସିଦ୍ଧ ବାବା। ବାବା କଣ ଆଇଡେଣ୍ଟି କାର୍ଡ ଦେଖୁଛନ୍ତି? ଚାଲ, ବାବା ଆଇଡେଣ୍ଟି କାର୍ଡ ତିଆରି କରୁଛନ୍ତି। ତ ଗାଇଜ, ଆଉ ଗୋଟେ କଥା କହିଦଉଛି ଆପଣମାନଙ୍କୁ, ଲୋକମାନେ ଯୁଆଡେ ଯାଆନ୍ତୁ, ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ବାବାମାନଙ୍କ ଉପରେ ଅଧିକ ବିଶ୍ୱାସ ଲୋକମାନଙ୍କର, ନା କଣ ସତ୍ୟ?
ଆଉ ଖତରନାକ ଭାଇ।
କଣ କେଜାଣି ଲୋକ ଭାବନ୍ତି। ଗାଇଜ, ଏପଟେ ଦେଖ,
ଆମ ଜଗା।
ଆଉ ଏଇପଟେ ଆମର କାଳିଆ ଠାକୁର ବସିଛନ୍ତି, ଆଉ ଏଇପଟେ ବାବା। ତ ଗାଇଜ, ସେଠି କଣ ଗୋଟେ ହଉଛି ଦେଖ, ଏଇଠି କଣ ଗୋଟେ ହଉଛି। ଆରେ ଏଇଠି କଣ ହଉଛି? ଏଇଟା କଣ?
ଏଇ ଯୋଉ କଳସ ବସାନ୍ତି ସବୁ ମାନସିକ କରିକି।
ଏଇଟା ଯୋଉ କଣ କରାହଉଛି?
ଏଇଠି ସବୁ ଯଜ୍ଞ ହଉଛି, ହବନ ହଉଛି।
ନା ନା, ସେ ଯୋଉ ଇଏ ବାବା କଣ ଆଶୀର୍ବାଦ ଦଉଛନ୍ତି ନା କଣ?
ହଁ,
ଆସ ଆସ। ଆରେ ସିଆଡୁ କଣ ଏମିତି ଡେଇଁ ଡେଇଁ ଡେଇଁକି ପଳଉଛନ୍ତି ବା?
ସେପଟେ ପାହାଡ ଅଛି। ନାଇଁ ନାଇଁ, ଏଇଟା ଶୌଚାଳୟ ଏପଟେ ମୋର କିଛି ନାହିଁ।
ଆସ ଆସ ଆସ। ଆରେ ଏଠି ବି ଗୋଟେ ବାବା ଦେଖୁନ, ରକଷ୍ଟାର ବାବା। ଭାଇ, ଏଇପଟେ ସରିଗଲା ନା କଣ? ସରିଗଲା।
ଯାଇ ହବ ମନ୍ଦିର ଉପରକୁ, ମଗର ଅନ୍ଧାର ଅଛି।
ଏଇ ବାବା ବାଘ ଛାଲ ପିନ୍ଧିଛନ୍ତି, ବାଘ ଛାଲ ପିନ୍ଧିଛନ୍ତି ବାବା। ଯିବାନି?
ନା।
ପଳେଇବା ପଳେଇବା ନା ଚାଲ, ଏଇପଟେ ଆସୁନ,
ଚାଲୁନ ଚାଲୁନ।
ଏଇପଟେ ଚାଲ ଚାଲ। ଧର ଧର ଧର, ଚଢିଯାଏ ମୁଁ, ତାପରେ ମତେ ଦବ। ଦିଅ ଦିଅ ଦିଅ, ଆସ।
ସେପଟେ ବି ଅଛି, ହଉଛି ବୋଧେ ଯଜ୍ଞ।
ଯିବା ଉପରକୁ ଚାଲ।
ଚାଲୁନ ଚାଲା।
ତ ଗାଇଜ, ଚଢି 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 ଚାଲିଲୁ। ଆଉ ଏଇଠି ଉପରେ
ସେଇଠି ମହାୟଜ୍ଞ ହଉଛି ବା। ହଁ।
ଗୋଟେ ମାଉସୀ ବି ଯାଉଛନ୍ତି। ମାଉସୀ ପାଣି ବୋହୁଛି ଏଇଠି ବ୍ୟାଗରୁ।
କାଇଁ ଲୋ? ଭିଡ଼ କରିତେ ପାଣି ଦେଇନ।
ତ ଗାଇଜ, ଏବେ ପାହାଚ ଚଢି ଚଢି ଯାଉଛୁ। ଉପାଲୋ, ସିଡ଼ି ଚଢିକି ଗଲାବେଳକୁ ଫାଟି ଯାଉଛି ପୁରା। ତ ଗାଇଜ, ବର୍ତ୍ତମାନ ଉପରକୁ ଚଢି ଚଢି ଯାଉଛୁ, ଚଢି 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 ଗୋଡ଼ କଟିଲା। ଜିମ୍ ୱାର୍କଆଉଟ୍ ମାରିକି ପୁରା ଗୋଡ଼ ଫୋଡ଼ ଯାଇଛି ମୋର, ଅବସ୍ଥା ଖରାପ। ତ ଗାଇଜ, ଏଇପଟେ ଆଉ ଗୋଟେ ବାବା ବସିଛନ୍ତି ପୁରା ଉପରେ ଦେଖ।
ଏବେ ଆମେ ଅଛୁ ଖଣ୍ଡଗିରି ପାହାଡ଼ ଉପରେ।
ମନ୍ଦିରକୁ ଯିବା, ମନ୍ଦିରକୁ, ସେପଟେ ମନ୍ଦିର,
ମନ୍ଦିରକୁ ଏପଟେ କ'ଣ ନା ଏ ଯୋଉ ଗଛଟା ପାଖକୁ ଚାଲୁନ ଟିକେ
ସେପଟେ ବି ମନ୍ଦିର।
ଆସୁନ। ତ ଗାଇଜ, ଏଇ ଯୋଉ ଗଛଟା ମତେ କ'ଣ ଏତେ ହଣ୍ଟେଡ୍ ଦେଖାଯାଉଛି ମ? ନାଇଁ, ମତେ ସବୁଆଡ଼େ କ'ଣ ହଣ୍ଟେଡ୍ ହଣ୍ଟେଡ୍ ଦେଖାଯାଉଛି। ଆରେ ଏ ବାଲି କ'ଣ ପାଇଁ ପକେଇଛନ୍ତି? ହଁ, ଲୋକ ଅଧିକ ହାଲିଆ ହେବେ ବୋଲି।
ଆଉ କଷ୍ଟ କଲେ ପା କୃଷ୍ଣ ଦେଖା ହେବେ।
ହଁ, ତ ଗାଇଜ ଦେଖ, ଏଇ ଗଛଟାକୁ ଦେଖ।
ବରଗଛ।
ହଁ, ହାଲିଆ ଲାଗିଲା ଆମ।
ସେପଟେ କିଛି ନାହିଁ, ଚାଲେ।
ଏପଟେ କିଛି ନାହିଁ। ଓହୋ, ଏଟା ପାହାଡ଼ଟା ବା।
ସେଇପଟେ ଉପରେ ମନ୍ଦିର ଆହୁରି।
ବାପରେ, ମୁଁ ଏପଟକୁ କେବେ ଆସିନଥିଲି। ଆଉ ଅଲଗା ପ୍ରକାର ସିଷ୍ଟମ ହେଇଛି ମ। ଏଇଠି କ'ଣ ଗୋଟେ ଚାଲିଛି। ଗାଇଜ ଦେଖ, ଏଇଟା କ'ଣ ଗୋଟେ ହେଇଛି।
ସ୍କ୍ରିପଚର ଗୁଡାକ ସବୁ।
ଏଇପଟେ ବି କ'ଣ ରାସ୍ତା ଅଛି ନା କ'ଣ?
ରାସ୍ତା ସବୁ ଜାଗା ଅଛି।
ଏଇପଟେ ଉପରକୁ ଯିବା ନା କ'ଣ?
ହଁ, କେଜାଣି, ଏତେ ବାଟ ମୁଁ ବି ଆସିନି ସବୁ।
ଗାଇଜ ଦେଖ,
ସେପଟେ ଯିବାନି ଚାଲ।
ଏପଟେ ଯିବାନି? ହଉ ଚାଲ। ସେ ପହଞ୍ଚିଗଲୁ ପାହାଡ଼ ଉପରେ।
ସେଇପଟେ ଠିଆ ହଉନ।
ମୁଁ ପଡ଼ିଯିବି ମ। ଗାଇଜ ଦେଖ, ହଁ ରହିଥା ରହିଥା ରହିଥା, ଏ ପୋଲିସ ଠିଆ ହେଇଛି। ତ ଗାଇଜ, ଏଇଠି ଦେଖାଯାଉଛି ଉଦୟଗିରି ପାହାଡ଼। ଆଉ ଏବେ ଆମେ ଅଛୁ ଖଣ୍ଡଗିରି ପାହାଡ଼ ଉପରେ। ଆହୁରି ଅଛି ଉପରକୁ ମ।
ହଁ, ଏବେ ମନ୍ଦିର ଉପରେ।
ଏଇଟା ମନ୍ଦିର ଉପର, ଏପଟେ ଉଦୟଗିରି, ଏପଟେ ପୁରା ଦେଖ ଖଣ୍ଡଗିରି ଉପରୁ ପୁରା ନଜରିଆ। ଚାଲ, ସେପଟେ ଚଢ଼ିକି ଯାଇଥିଲୁ ଉପରକୁ, ତ ଏବେ ଆମେ ଏପଟେ ଆସିଗଲୁ। ତ ଲାଇଟଟା ଯୋଉ ପଡୁଛି ରିଫ୍ଲେକ୍ସନ ହଉଛି, ଟିକେ ଘଷି ଦିଏ ରୁହ। ତ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି, ଗଛରେ କେମିତି ଲାଗିଛି, ପୁରା ଅଲଗା ପ୍ରକାର ଦେଖାଯାଉଛି।
ଉଦୟଗିରି। ନାଇଁ, ଗଭର୍ଣ୍ଣମେଣ୍ଟ ଭଲ କରିଛି।
ହଁ
ମାନେ ୟା ପୂର୍ବଠୁ ଏଥର ଭଲ କରିଛି।
ହଁ, ଆଉ ସିଆଡ଼େ ଚାଲୁନ ଯିବା।
ଆରେଞ୍ଜମେଣ୍ଟ। ଚାଲ।
ଆଉ ଏକାବେଳେ ତ ଆସିଛେ ମାନେ ବୁଲିକି ଯିବା ଭଲସେ। ଆଉ ଏଇଠି buy one get one ice cream ମିଳୁଛି।
ହଁ,
ଏ ଆଇସ୍କ୍ରିମ୍ ଜାଣିଛ ନା, ଖାଇବାକୁ ଟେଷ୍ଟ ନାହିଁ,
ଏବେ ଟେଷ୍ଟ ନଥାଏ, ଏଇଟା ଖାଇକି ଟାଇଫଏଡ ହେଇଯିବ।
ମାନେ ସେ କୋଉ ପାଣିରେ ହଉଛି କେହି ଜାଣିନାହାନ୍ତି। ମାନେ
ନାଳ ପାଣି ଏଇ ପାଇଁ, ଏ ଯୋଉ ଆମ ରସୁଲଗଡ଼ କେନାଲ ପାଣି।
ଏବେ ଇଏ ଆଗରେ କି ଭିଡ଼ ଗାଇସ୍ ଦେଖ,
ଖାଲି ମୁଣ୍ଡ ଦେଖାଯାଉଛି।
ଖାଲି ମୁଣ୍ଡ ଦେଖାଯାଉଛି।
ଆରେ ସୋରିଷ ଫୋପାଡ଼ିଲେ ତଳେ ଖସିବନି।
ଗାଇଜ, ଆଗରେ ମୁଣ୍ଡ ଦେଖାଯାଉଛି। ଏତେ ଭିଡ଼କୁ ଆମେ ଯିବୁ ନା ନାହିଁ ଭାବୁଛୁ। ଯିବା ନା ଯିବାନି ମ?
ଯିବା ମ, ଯିବାନି କଣ ପାଇଁ?
ବୁଲି ଦେଇକି ଆସିବା, ବୁଲି ଦେଇକି ଆସିବା। ଆଉ ଏଇଠି ପୋଲିସ ସହାୟତା କେନ୍ଦ୍ର, ପୋଲିସ ମାନଙ୍କୁ କହିବେ ସାହାଯ୍ୟ କରିବେ ଆପଣମାନଙ୍କୁ।
ଆଉ
ଯାହାର ପଇସା ନାହିଁ ତାକୁ ସାହାଯ୍ୟ କରିବେ, ଯାହାର କିଛି ଫ୍ୟାମିଲି ଇସ୍ୟୁ ଅଛି ପୋଲିସ ମାନଙ୍କୁ ସହାୟତା ମାଗିବେ, ସହାୟତା ମିଳିବ। ପୁଣି ଆଉ ସମ୍ଭାଳି ପାଇଲୁନୁ ଭୋକ, ପୁଣି ପଳେଇ ଆସିଲୁ ଲସି ପିଇବାକୁ। ପିଅ ପିଅ ପିଅ। ତ ମୋର ବି ଏପଟେ ରେଡ଼ି, ସତ୍ୟାଇର ରେଡ଼ି। ସତ୍ୟାଇ ଖାଇଲାଣି, ଟେଷ୍ଟ ଲାଗୁଛି ଖତରନାକ।
ଖତରନାକ।
ଏପଟେ ପଡ଼ିଛି ପିଲା ଖେଳିବାକୁ।
ଆହୁରି ଆଗରେ ପଡିଥିବ ରାମଦୋଳି।
ଏଇଟା ହଉଛି ମଥୁରା କଟଲେଟ, ରାମଦୋଳି ପଡ଼ିଥିବ।
ହଁ, ରାମଦୋଳି ଏ ସବୁ ପଡିଛି, ଡ୍ରାଗନ, ରାମଦୋଳି ଏ ଆଗରେ ପଡିଥିବ।
ଓହୋ, ତ ଗାଇସ୍ ଲସି ପିଇଦେଲୁ, ମାନେ ଆଉ ଭୋକ ଲାଗୁନି କିଛି। ଦେଖିବା ଆଉ ଅଳ୍ପ କଣ ଖାଇଦେବା, ତାପରେ ଘରେ ଆଜି ଖାଇବା ହବନି। ଏଇଭଳିଆ ଖାଲି ପିଲାଙ୍କର ଖେଳନା। ମତେ ଏଇ ଖେଳନା ସବୁ ପିଲାବେଳେ ବହୁତ ପସନ୍ଦ, ଏବେ ବି ପସନ୍ଦ, କିନ୍ତୁ ଏବେ କିଣିକି ପଇସା ୱେଷ୍ଟ। ଆରେ ରାମଦୋଳି ପଡ଼ିଛି, ଆରେ କେତେ କ୍ୟାପ୍ସିକମ୍ ପଡ଼ିଯିବ। ତ ଗାଇସ୍ ରାମଦୋଳି ସେ ଏପଟେ ପଡ଼ିଛି, ସବୁ ବଡ଼ ପିଲା ଛୋଟ ପିଲା ଏଇଠି ସବୁ ଖେଳିବାକୁ ଜିନିଷ ପଡ଼ିଛି। ତ ଏପଟେ ରାମଦୋଳି, ଏପଟେ ପିଲାମାନେ ଖେଳୁଛନ୍ତି। ଏଇପଟେ ପିଲାମାନଙ୍କ ପାଇଁ, ଏଇପଟେ ବଡ଼ମାନଙ୍କ ପାଇଁ। ଆଉ ଡ୍ରାଗନ ଏଇପଟେ। ଏଇଟା କଣଟି ସତେ?
ଏଇଟା ହେଲା ବ୍ରେକ୍ ଡାନ୍ସ।
ବ୍ରେକ୍ ଡ୍ୟାନ୍ସ ଏଇଟା ନା?
ହଁ,
ଏପଟେ ପିଲା ଡେଉଁଛନ୍ତି। ଆଉ ଏଇପଟେ ଛୋଟ ରାମଦୋଳି, ତା ଉପରେ ବଡ଼ ରାମଦୋଳି। ଏପଟେ ପିଲା ହେଲିକପ୍ଟରରେ ଉଡୁଛନ୍ତି। ତ ଗାଇସ୍ ଏଇପଟେ ପିଲା ଗୋଟେ ରହିମା ଆସିବ ଚିଲେଇବ ନା ଦେଖି।
ଡୋରେମନ।
ତ ଗାଇସ୍ ଏଇପଟେ ପିଲା ସବୁ ହେଲିକପ୍ଟର ଉଡ଼ିକି ବୁଲି କାନ୍ଦିଲା।
ଆରେ ଭାଇ, ସେ କଣ କାନ୍ଦିଲାଣି?
ତ ଗାଇସ୍ ସେ ଛୁଆଟା କାନ୍ଦିଲା, ଡୋରେମନ ପାଖରେ ବସିଥିଲା ତଥାପି କାନ୍ଦୁଛି। ଡୋରେମନ ହେଲିକପ୍ଟରରେ ଉଡଉଥିଲା, ଜାଣିପାରୁନି। ଆସ ଆସ ଯିବା। ଆମର ସେପଟେ ସେ ଭାଇ ସେଲଫି ନଉଛନ୍ତି, କିନ୍ତୁ ସେ ମ୍ୟାଡାମ ଅନଉନାହାନ୍ତି।
ସେ ରୋଜ ଡେ ସେଲିବ୍ରେସନ କରୁଛନ୍ତି।
ଆରେ ହଁ, ଆଜି ରୋଜ ଡେ ନା, ହାପି ରୋଜ ଡେ ସମସ୍ତଙ୍କୁ।
ହଁ,
ଆମେ ଛୋଟ ଛୁଆ ଭଳିଆ। ତମେ ତ ପାଟିରେ ପଶିଗଲା, ତମେ ତ ଅଧା ପାଣି ଗୁଡା ବୁହାଇ ଦଉଛ।
ମାଧୁରୀ।
ହେଲ ହେଇଗଲା, ଲାଖିଗଲା।
ଦିଅ ଦିଅ ତ, ମୁଁ ଟିକେ ଉଡ଼ାଏ, ମୁଁ ଟିକେ ଉଡ଼ାଏ। ରହନା, ସେଟା ପୁରା ନେ ଗଳିଯିବ ଭିତରୁ।
ଆରେ ସରଫ ପାଣି ଗୁଡାକ ବେ।
ସରଫ ପାଣି। ତ ଗାଇସ୍, ଆଜି ବହୁତ ଦିନ ପରେ ଏଇ ପିଲାଦିନ ମନେ ପଡ଼ିଗଲା, ତ ସେଥିପାଇଁ। କଣ ଉଡୁନି ମ?
ଧୀରେ ଫୁଙ୍କୁନୁ, ଧୀରେ ଫୁଙ୍କେ।
ତ ଗାଇସ୍, ପଇସା ଉଠିଗଲା, 10 ଟଙ୍କା ନଉଛି ମାତ୍ର। ଏ ଗଳି ପଇଲା, ଗଳି ପଇଲା। ସବୁ ମାଗିଥାନ୍ତା ଯଦି ଦେଇ ଦେଇଥାନ୍ତି, ମାଗିଥାନ୍ତା ଯଦି ଦେଇ ଦେଇଥାନ୍ତି ସେ, କାରଣ ଅନେଇକି ଠିଆ ହେଇଥିଲା ନା। ଯଦି ମାଗିଥାନ୍ତା ଦେଇ ଦେଇଥାନ୍ତା।
ସେ ଏନ୍ଜୟ କରୁଥିଲା ମ।
ନାଇଁ, ସେ ଯଦି ମାଗିଥାନ୍ତା ସତରେ ମୁଁ ଦେଇ ଦେଇଥାନ୍ତି। ନେଇଯା, ଯା ଉଡ଼େଇବୁ, ଚାଲ। ତ ଗାଇସ୍, ଏଇପଟେ ବାଇ ୱାନ୍ ଗେଟ୍ ୱାନ୍, ଆଉ ଏଇପଟେ ହେଲା ଶିମିଳା ଲଙ୍କା, ଲଙ୍କା ଚପ୍, ଆଉ ଏଇପଟେ ହେଲା ଅଣ୍ଡା ଚପ୍, ପକୋଡ଼ା, ଆଉ ସେଇପଟେ ଚୁଡ଼ି। ଆରେ ବୋର୍ଡ ପାଖକୁ ପଳେଇ ଆଇଲା ଆମେ।
ଆରେ ଟାଟୁ କରାଇବ କି?
ଏ ଯୋଉ ଟାଟୁ, ଛି ଛି ଛି, ଏଇ ଟାଟୁ ବାଲାଠୁ କଲେ ଏଡ୍ସ ହେଇଯିବ, ଜମା କରିବନି। HIV positive ବାହାରିବ, ନେଗେଟିଭ ଆଉ ବାହାରିବନି, ପୁରା ଠିଆ ପଜିଟିଭ। ଭାଇ, ଏଇ ବନ୍ଧୁକ କିଣିଥିଲି, ହେଲା ଭାଇ, ଏ ବନ୍ଧୁକ କିଣିଥିଲି ଭାଇ, ଦିନେ ଫୁଟିଲା, ସେକେଣ୍ଡ ଦିନକୁ ଆଉ ଫୁଟିଲାନି। ଆଉ ସେ ତ ଦୋକାନ ଭାଙ୍ଗିକି ପଳେଇଲାଣି, ଆଉ କଣ କରିବି? କିଛି ଲାଭ ହିଁ ହେଲାନି, ମାନେ କିଣିକି ଲସ୍, 100 ଟଙ୍କା ମୋର ପାଣିରେ ପଡ଼ିଗଲା। ଆମେ ଆଉ ଗୋଟେ ଜିନିଷ ଛାଡ଼ି ଦେଇକି ଯାଇଥିଲୁ, ଗୋଟେ କୁନି ଝିଅ ଦେଖନ୍ତୁ କେମିତି ଦଉଡ଼ି ଉପରେ କରୁଛି। ଆଉ ଗୋଟେ ଏଇଠି ଛୁଆଟା ଦେଖନ୍ତୁ।
ହେଲିକପ୍ଟର ହବ ଏଇଠି। ଟିକେ ଟାଇମ ପରେ ଉଡ଼ିବ।
ହେଲିକପ୍ଟର। ଭାଇ, କେମିତି କରୁଛି ଦେଖିଲ।
Helicopter, helicopter, helicopter.
10 ଟଙ୍କା ଅଛି, ଦେଇଦଉନ। ତ ଭାଇ, ଛୁଆଟାକୁ ଦେଖ କେମିତି କରୁଛି, ମସ୍ତ ଲାଗୁଛି ଦେଖିବାକୁ। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Helicopter, helicopter.
ଛୁଆଟା ବଢିଆ କରୁଛି ନା?
ବେ ସେତିକି ବୁଲା, ଉଡ଼ିଯିବୁ।
ଭାଇ, ଛୁଆଟା ଦେଖ, ତା ମା ତଳେ ଅନେଇଛି ନା, କାଳେ ପଡି ପାଡି ଯିବ। ଆଁ? ଆସ ଆସ ଯିବା।
ବଢିଆ କରୁଛ।
ସଇଲା।
ଲାଇଫ ଆକ୍ଚୁଆଲି ଲାଇଫରେ ଏତିକି ବାଲାନ୍ସ ଦରକାର।
ଆରେ ଏଇଠି କଣ କାର ବା ଭିତରେ?
चाचा विधायक है हमारे, चाचा विधायक है हमारे।
ହଁ ବା, ଏ ପଦମ ଫୁଲ ବା ହେଇଛି।
बाप रे, बीजेपी होगा। ଏଇଟା ବା ମିନି ମିର୍ଜାପୁର।
ମିର୍ଜାପୁର, କିଙ୍ଗ ଅଫ ମିର୍ଜାପୁର। ସେ ଗଲେ କାଲିନ ଭैया, କାଲିନ ଭैया ଗଲେ।
शुरुआत मजबूरी में, शुरुआत मजबूरी में किए थे, अब मजा आ रहा है।
ତ ଗାଇସ୍, ସରିଗଲା।